ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳିତ। ସାକ୍ଷରତା ହାର ବୃଦ୍ଧି ଦ୍ୱାରା ହିଁ ସମାଜର ବିକାଶ ସମ୍ଭବ। ପୁରୀ ୟୁଥ୍ ହଷ୍ଟେଲରେ ଏନ୍ଏଫ୍ ଟାଇମ୍ସ ଓ ନେହେରୁ ଯୁବ କେନ୍ଦ୍ର ସଂଗଠନ ପୁରୀର ମିଳିତ ସହଯୋଗରେ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳିତ ହୋଇଯାଇଛି। ସାକ୍ଷରତା ବୃଦ୍ଧି ହାର ଦ୍ୱାରା ହିଁ ସମାଜର ବିକାଶ ସମ୍ଭବ ବୋଲି ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ ମତ ରଖିଥିଲେ। ଲୋକ ସ୍ୱାକ୍ଷରତା ହେବା ଦ୍ୱାରା ନିଜ ଅଧିକାର ସାବ୍ୟସ୍ତ କରିବା ସହ ସ୍ୱାବଲମ୍ବୀ ହୋଇପାରିବେ, ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ସମ୍ଭବପର ହୋଇପାରିବ ବୋଲି ଅତିଥିମାନେ କହିଥିଲେ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ପାଦକ ଓ କବି ମାନସ ମହାପାତ୍ର, ବରିଷ୍ଠ ସାମ୍ବାଦିକ ସୁନୀଲ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏନ୍ୱାଇକେଏସ୍ ପୁରୀର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଏନ୍ଏଫ୍ ଟାଇମ୍ସ ଓ ଉତ୍କଳ ମେଲ୍ର ମୁଖ୍ୟ ସମ୍ପାଦକ ଡକ୍ଟର ପୀତବାସ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଏଥିସହ କାର୍ଯ୍ୟକ୍ରମର ଆୟୋଜନ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବରିଷ୍ଠ ସାମ୍ବାଦିକ ବିବେକ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାହିତ୍ୟ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରଦ୍ଧାଞ୍ଜଳି କାନୁନଗୋ, ସୌଭାଗ୍ୟ ପଟ୍ଟନାୟକ, ଶୈଳବାଳା ମହାପାତ୍ର, ମମତା ମିଶ୍ର, ମଞ୍ଜୁଳା ମିଶ୍ର, କୃଷ୍ଣା ମହାପାତ୍ର, ନିର୍ମଳା ଫତେ ସିଂ, ଭାବନା ଭୂୟାଁ, ସୁଜାତା ସିଂଙ୍କ ସମେତ ଅନ୍ୟମାନଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଶ୍ୟାମପ୍ରକାଶ ସେନାପତି ସଂଯୋଜନା କରିଥିଲେ। ଆଲୋଚନା ଚକ୍ର ସହ କବିତା ପାଠୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ କବି ସୁଦୀପ୍ତା ମିଶ୍ର, ସୁଚିତ୍ରା ରଥ, ବିଚିତ୍ରା ଦାସ, ଉମାକାନ୍ତ ମହାପାତ୍ର, ସନ୍ନ୍ୟାସୀ ନାୟକ, ଆଲୋକ ପ୍ରଧାନ ସମେତ ଅନ୍ୟମାନେ କବିତା ପାଠ କରିଥିଲେ। ଶେଷରେ ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍କୃଷ୍ଟ ସାମ୍ବାଦିକତା ପାଇଁ ବିବେକ ଦାସ ଓ ବିଶ୍ୱମିତ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେଉଁମାନେ ସବୁ ଫଟୋ ଉଠାଉଛନ୍ତି, ମାନସ ବାବୁ।
ଆମର ଏ ସଭା ଆଉ କିଛି ସମୟ ଚାଲିବ। ଆପଣମାନଙ୍କର ଚାହା ଏବଂ ପକୋଡ଼ି ସବୁ ଆପଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଆମ ଭିତରେ ଶ୍ରୀଯୁକ୍ତ ଉମାବଲ୍ଲଭ ମହାପାତ୍ର ଅଛନ୍ତି।
ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ହେଇଥିଲା ସାକ୍ଷରତା ଉପରେ। ଦେଖନ୍ତୁ, ଆଜିକାଲି ସମାଜରେ ଯଦି ସାକ୍ଷରତା ହାର କମିଯିବ, ତାହେଲେ ସମାଜ ଆଗକୁ ବଢ଼ିପାରିବନି। ଆଜି ରାଜନୀତି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ହେଉ, ଶିକ୍ଷାଟା ନିହାତି ଦରକାର। ଆଜିକାଲି ଦେଖାଯାଉଛି ସରପଞ୍ଚ ବି ଲେଖି ଜାଣୁନାହାନ୍ତି, ତାଙ୍କ ପିଲାମାନେ ଅଫିସ୍ କରୁଛନ୍ତି। MP ଯେଉଁମାନେ ହେଉଛନ୍ତି, ସେମାନେ ବି ଭଲ ମାରି ବି ଜାଣିପାରୁନାହାନ୍ତି କ'ଣ ବିଷୟରେ। ଏବେ ଗୋଟେ ଦେଖିଲି, ଆସ୍କାର MP, ତାଙ୍କୁ ପଚରା ହେଲା, ନବୀନ ବାବୁ କେଉଁ ଆୱାର୍ଡ଼ ନେଇକି ଆଇଲେ, ସେ କହିପାରିଲେନି। ତ ବର୍ତ୍ତମାନ ସବୁ ଯୁଗକୁ ଶିକ୍ଷାଟା ନିହାତି ଦରକାର। ଆଉ ସେଇଟା ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଲୋକ ପାଇଁ ସେଇଟା ନିହାତି ଆବଶ୍ୟକ। ରାଜନୀତି କ୍ଷେତ୍ରରେ ଶିକ୍ଷା 100% ଆବଶ୍ୟକତା। ଭାରତ ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ସବୁ ଯୋଜନା କରୁଛନ୍ତି, ଯଦି ଆମେ ନ ଜାଣିବା, ସରପଞ୍ଚ, ୱାର୍ଡ଼ ମେମ୍ବର ଯଦି ଶିକ୍ଷିତ ନ ହେବେ, ଶିକ୍ଷା ଯଦି ନ ଖାଲି ଲୋକପ୍ରିୟତା ହେଲେ କ'ଣ ହେବ? ସେମାନେ ଜାଣିବା ଦରକାର କ'ଣ କେଉଁ ଯୋଜନା ଆସୁଛି। ଏମିତି ବର୍ତ୍ତମାନ ଦୈନନ୍ଦିନ ଜୀବନରେ ବି ଶିକ୍ଷାର ଆବଶ୍ୟକତା ଅଛି। ଶିକ୍ଷା ନହେଲେ ସମୃଦ୍ଧି ହେଇପାରିବନି କି ସମାଜ ଆଗକୁ ବଢ଼ିପାରିବ ନାହିଁ।
ଏବଂ ସେ ହେଉଛନ୍ତି editor, owner, publisher of Utkal Mail Odia, Utkal Mail Hindi, NF Time English. ମୁଁ ତ ଆସୋସିଏଟ୍ ଏଡିଟର ଅଛି, ମୁଁ ତ ନ୍ୟାସନାଲ୍ ଭାଇସ୍। କିନ୍ତୁ ଡକ୍ଟର ପୀତବାସ ମିଶ୍ର ଆପଣମାନେ ଜାଣିବେ, ଆପଣମାନ ସମସ୍ତଙ୍କର ଓ ଭାଗ୍ୟ, ଏଇ ପୁରୀ ମାଟିରେ ଜନ୍ମ, ଯେଉଁଠିକି ଜଗତନାଥ ଜଗନ୍ନାଥଙ୍କର ଇଏ ଜାଗା, ପୁଣ୍ୟ ଜାଗା, ପୁଣ୍ୟ ତୀର୍ଥ ଜାଗା। ଡକ୍ଟର ପୀତବାସ ମିଶ୍ର ମଧ୍ୟ ପୁରୀର। ତାଙ୍କର ବଡ଼ ଭାଇଙ୍କୁ ଚିତ୍ତ ମିଶ୍ରକୁ ସମସ୍ତେ ଜାଣନ୍ତି, ତାଙ୍କର ଇଏ 2 ନମ୍ବର ଭାଇ। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ବର୍ତ୍ତମାନ ସମସ୍ତ ସାମ୍ବାଦିକ ବନ୍ଧୁ, ଭାରତବର୍ଷର ସମସ୍ତ ଫଟୋ ଜର୍ଣ୍ଣାଲିଷ୍ଟ ବନ୍ଧୁ, ହକର ବନ୍ଧୁମାନଙ୍କୁ ସରକାର ଆମର କଥା ନିଶ୍ଚୟ ଯେଉଁ ଯୁକ୍ତିଯୁକ୍ତ ଦାବିକୁ ଗ୍ରହଣ କରିବେ ଏବଂ ନିଶ୍ଚୟ ଇଲେକ୍ସନ ପୂର୍ବରୁ ଆମର ସବୁଗୁଡ଼ାକ, ଯେହେତୁ ଏହା ଯୁକ୍ତିଯୁକ୍ତ, ନ୍ୟାୟଯୁକ୍ତ, ଜେନ୍ୟୁଇନ୍, ନିଶ୍ଚୟ ଗ୍ରହଣ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। Myself Sunil Mishra, a senior journalist, real philanthropist, real fighter. I am the editor, owner, publisher of the Sanghar print and digital media. I am the associate editor of Utkal Mail, Odia, Hindi, NF Times, English Daily. As a freelancer, I am now writing to the Pioneer Country English, Second English Daily. I am the National Vice President of Indian Organization of United Working Journalists. ଆଜିର କାର୍ଯ୍ୟକ୍ରମ ହେଲା, ଆପଣମାନେ ଜାଣି ଖୁସି ହେବେ ଯେ ସର୍ବପ୍ରଥମେ ମୁଁ ମୋର ସଂଗ୍ରାମୀ ଅଭିନନ୍ଦନ ନିଅନ୍ତୁ, କାହିଁକି ଆପଣମାନେ ସମସ୍ତେ ସାମ୍ବାଦିକ, ଆମେ ହେଲା ରିଏଲ୍ ଫାଇଟର। ଆପଣମାନେ ଆମର ନିଜର ଦୁଃଖ ଦେଖୁଛନ୍ତି, ସରକାର କେମିତି ଆମକୁ ଅବହେଳା କରୁଛି ଏବଂ ସାମ୍ବାଦିକମାନଙ୍କୁ କିପରି ପୋଲିସ ହାରାସିଂ କରୁଛି ଏବଂ କଡ଼ା ଫଡ଼ା ଦେଇ ବାଡ଼େଇ ଦେଉଛି, ମିସବିହେଭ୍ କରୁଛି। ତ ବିଭିନ୍ନ ବିଷୟବସ୍ତୁକୁ ନେଇ ଆମେ ଦେଖିଲୁ ଯେ ପ୍ରକୃତରେ ଆମ ନେତା ହେଲେ, ଆମର ସର୍ବେସର୍ବା ହେଲେ ଜଗତର ନାଥ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ସାମ୍ନାରେ ସିଂହଦ୍ୱାରରୁ ଆମେ ଗୋଟେ ପ୍ରସେସନ କଲୁ, ନାରା କଲୁ ଯେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ, ସାମ୍ବାଦିକମାନଙ୍କ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ସରକାର ଧ୍ୟାନ ଦେଉ, ଯେ କେବଳ ଯେ ମୁହଁରେ କହିଲେ ଚତୁର୍ଥ ସ୍ତମ୍ଭ କିଛି ହେବନି, ଫୋର୍ଥ ପିଲର କହିଲେ ହେବନି, ଆମକୁ ମଧ୍ୟ ଫୋର୍ଥ ପିଲର ହିସାବରେ ରେକଗ୍ନାଇଜ କରାଯାଉ, ଆମକୁ ମଧ୍ୟ ମାସିକ ଦରମା, ପେନସନ୍ ଦିଆଯାଉ। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ଏମଏଲଏ, ଏମପି ଥରେ ହେଲେ ମଧ୍ୟ ମାସିକ ଦରମା ଆଉ ପେନସନ୍ ପାଉଛି। ହ୍ୱେରାଜ୍ ଆମେ ଲେଖିଲେ କେବଳ ଯେ ପ୍ରଶାସନ ଚଳଚଞ୍ଚଳ ହେଉନାହିଁ, ସମଗ୍ର ଜନତା ଜନାର୍ଦ୍ଦନ ଚଳଚଞ୍ଚଳ ହେଉଛନ୍ତି। ସାମ୍ବାଦିକ କହିଲେ କେବଳ ଯିଏ ଲେଖୁଛି ବା ଯିଏ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କହୁଛି, ୱେବ୍ ଚ୍ୟାନେଲ, ଯେଉଁମାନେ ଫଟୋଗ୍ରାଫର, ସେମାନେ ମଧ୍ୟ ଆମର ସାମ୍ବାଦିକ। ସେହିପରି ଆମର ଯେଉଁ ହକର ବୋଲି ଆମେ ଶବ୍ଦ କହୁଛୁ, ଯେହେତୁ ସେମାନେ ଏଇଥିରେ ଆମର ସାମ୍ବାଦିକ କ୍ଷେତ୍ରରେ ଜଡ଼ିତ, ସେମାନଙ୍କୁ ମଧ୍ୟ ସବୁ ପ୍ରକାର ସୁବିଧା ଦିଆଯାଉ। ଏବଂ ଏଇଟା ହେଉଛି ଏକ ମିଳିତ ଉଦ୍ୟମ, ଆମେ ନ ଲାଗିଲେ ନ ହେବ। ଆମେ ଏବେ ଯାଇଥିଲୁ, ମୁଁ ନାଁ ଧରିବିନି, ଭାରତବର୍ଷର ଯେଉଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଯେଉଁ ବରିଷ୍ଠ ଅବସରପ୍ରାପ୍ତ ଆଇଏଏସ୍ ମାନେ ଜ୍ଞାନ ଦେଉଛନ୍ତି ବା ତାଙ୍କୁ ମାର୍ଗଦର୍ଶନ କରୁଛନ୍ତି, ସେମାନେ ଆମକୁ କହିଲେ ଯେ ବର୍ତ୍ତମାନ 24 election, it is the right time. ଏହି ସମୟରେ ଆପଣମାନେ ଯେଉଁ ଜେନୁଇନ୍ ଡିମାଣ୍ଡ କରୁଛନ୍ତି, ତାକୁ ଯଦି ଉପସ୍ଥାପନ କରିବେ, ଭଲ ଭାବେ ଗୋଟେ ଏପେକ୍ସ ବଡି କରିବେ ଏବଂ ଏହାକୁ ଡେ ଟୁ ଡେ ପ୍ରୋଗ୍ରାମ କରି ଆପଣ ଯେଉଁମାନେ ଯଦି ସଂଗ୍ରାମ ଜାରି ରଖିବେ, ନିଶ୍ଚୟ 24 ଇଲେକ୍ସନ ପୂର୍ବରୁ ଭାରତ ସରକାର ଏବଂ ଭାରତବର୍ଷର ସମସ୍ତ ରାଜ୍ୟ ସରକାର ବାଧ୍ୟ ହେଇଯିବେ, ସାମ୍ବାଦିକମାନଙ୍କୁ ଫୋର୍ଥ ପିଲର ମାନ୍ୟତା ଦେବେ, ରେକଗ୍ନାଇଜ କରିବେ, ନୋଟିଫିକେସନ ଦେବେ, ମାସିକ ଦରମା ଦେବେ, ପେନସନ ମଧ୍ୟ ଦେବେ। ଏବଂ ଯେଉଁ ଆମର ସମ୍ବିଧାନର ଚାରିଟି ପିଲର ଅଛି, ଯେଉଁ ତିନିଟି ପିଲର ସବୁ ପ୍ରକାର ବେନିଫିଟ୍ ପାଉଛନ୍ତି, ଇନସେଣ୍ଟିଭ ପାଉଛନ୍ତି, ଚତୁର୍ଥ ପିଲର ମଧ୍ୟ ନିଶ୍ଚୟ ପାଇବ। ସେଥିପାଇଁ ଆମେ ଅନେକ ନିଷ୍ପତ୍ତି ନେଇ ଆଜି ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ସାମ୍ନାରୁ ଆମେ ନାରା ଦେଇ ଟାଉନ ଥାନା ପର୍ଯ୍ୟନ୍ତ ଗଲୁ ଏବଂ ତାପରେ ଜିଲ୍ଲାପାଳଙ୍କୁ ମଧ୍ୟ ଆମର ମେମୋରାଣ୍ଡମ୍ ହ୍ୟାଣ୍ଡ ଓଭର କଲୁ, ଯେଉଁ ମେମୋରାଣ୍ଡମରେ ଆଡ୍ରେସ୍ ହେଇଛି ଚିଫ୍ ସେକ୍ରେଟାରୀ। ଯେହେତୁ ଓଡ଼ିଶା ସରକାରଙ୍କର ବା ଯେକୌଣସି ସରକାର ଚିଫ୍ ସେକ୍ରେଟାରୀ ହେଲେ, ମୁଖ୍ୟ ଶାସନ ସଚିବ ହେଲେ ସବୁଥିରୁ ହେଡ୍, ତେଣୁ ତାଙ୍କୁ ଆଡ୍ରେସ୍ କରି ଜିଲ୍ଲାପାଳଙ୍କୁ ଦେଲୁ। ଏବଂ ଆଜି ଆପଣମାନେ ଯେଉଁ ଆମେ ଅଛୁ ୟୁଥ୍ ହଷ୍ଟେଲରେ, ଏଠି ଆଜି ନେହେରୁ ଯୁବ କେନ୍ଦ୍ର ଏବଂ ଆମର ଯେଉଁ NF time English daily paper, ତାର ମିଳିତ ଉଦ୍ୟମରେ, କୋଲାବୋରେସନରେ ଏଠି International Literacy Day in seminar "Role of Mother in the Society" ଚାଲିଛି। ଆପଣମାନେ ସମସ୍ତେ ଜାଣିବା କଥା, ଆଜି ଯେଉଁ କାର୍ଯ୍ୟକ୍ରମ ଯାହାଙ୍କ ପାଇଁ ଆମେ ଏତେ ଦୂର ଆଗେଇ ଆସିଲୁ, ମୁଁ ମଧ୍ୟ ଆସିଲି, ସେ ହେଉଛନ୍ତି ଏକମାତ୍ର ଆମର ପାଇନିୟର ଡକ୍ଟର ପୀତବାସ ମିଶ୍ର, ଯିଏକି National President, Indian Organisation of United
Pitabas ଭାଇନାଙ୍କୁ ଅନୁରୋଧ କରିବି। ପରେ ପରେ ସମ୍ବର୍ଦ୍ଧିତ ହେବେ ଡକ୍ଟର ସୁଜାତା ମିଶ୍ର।
ଦେଖନ୍ତୁ, ଆଜି ବହୁତ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ହେଇଥିଲା ସାକ୍ଷରତା ଉପରେ। ଦେଖନ୍ତୁ, ଆଜିକାଲି ସମାଜରେ ଯଦି ସାକ୍ଷରତା ହାର କମିଯିବ, ତାହେଲେ ସମାଜ ଆଗକୁ ବଢ଼ିପାରିବନି। ରାଜନୀତି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ହେଉ, ଶିକ୍ଷାଟା ନିହାତି ଦରକାର। ଆଜିକାଲି ଦେଖାଯାଉଛି ସରପଞ୍ଚ ବି ଲେଖି ଜାଣୁନାହାନ୍ତି, ତାଙ୍କ ପିଲାମାନେ ଅଫିସ୍ କରୁଛନ୍ତି।
ସେପଟକୁ ଯାଇଥାନ୍ତେ।
ଯେଉଁମାନେ ହେଉଛନ୍ତି, ସେମାନେ ବି ଭଲ ମାର୍କ ଜାଣିପାରୁନାହାନ୍ତି କ'ଣ। ଭୁବନେଶ୍ୱରରେ ଏବେ ଗୋଟେ ଦେଖିଲି, ଆସ୍କାର MP, ତାଙ୍କୁ ପଚରା ହେଲା, ନବୀନ ବାବୁ କେଉଁ ଆୱାର୍ଡ଼ ନେଇକି ଆଇଲେ, ସେ କହିପାରିବେନି। ତ ବର୍ତ୍ତମାନ ସବୁ ଯୁଗକୁ ଶିକ୍ଷାଟା ନିହାତି ଦରକାର। ଆଉ ସେଇଟା ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଲୋକ ପାଇଁ ସେଇଟା ନିହାତି।
ଆଜ୍ଞା, ରାଜନୈତିକ କ୍ଷେତ୍ରରେ ଶିକ୍ଷାର ଆବଶ୍ୟକତା ରହିଛି ନା
ରାଜନୀତି କ୍ଷେତ୍ରରେ ଶିକ୍ଷା 100% ଆବଶ୍ୟକତା। ଭାରତ ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ସବୁ ଯୋଜନା କରୁଛନ୍ତି, ଯଦି ଆମେ ନ ଜାଣିବା, ସରପଞ୍ଚ, ୱାର୍ଡ଼ ମେମ୍ବର ଯଦି ଶିକ୍ଷିତ ନ ହେବେ, ଶିକ୍ଷା ଯଦି ଖାଲି ଲୋକପ୍ରିୟତା ହେଲେ କ'ଣ ହେବ? ସେମାନେ ଜାଣିବା ଦରକାର କ'ଣ କେଉଁ ଯୋଜନା ଆସୁଛି। କେମିତି ବର୍ତ୍ତମାନ ଦୈନନ୍ଦିନ ଜୀବନରେ ବି ଶିକ୍ଷାର ଆବଶ୍ୟକତା ଅଛି। ଶିକ୍ଷା ନହେଲେ ସମୃଦ୍ଧି ହେଇପାରିବନି କି ସମାଜ ଆଗକୁ ବଢ଼ିପାରିବ ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।